ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କୁ ବେଆଇନ ଖନନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟରେ ଧମକ ଦେବାର ଏକ ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଯାଇଛନ୍ତି। ଏହି ଘଟଣାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ଶିବସେନା ବା ଉଦ୍ଧବ ବାଲସାହେବ ଠାକରେ ଗୋଷ୍ଠୀ ଏଥିପାଇଁ ଅଜିତ ପାୱାରଙ୍କ ଇସ୍ତଫା ଦାବି କରିଛି। ତେବେ ଶାସକ ମେଣ୍ଟର ସଦସ୍ୟମାନେ କହିଛନ୍ତି ଯେ ଅଜିତ ପାୱାର ସ୍ୱାଭାବିକ ସ୍ୱରରେ ଏହା କହିଛନ୍ତି। ଭିଡିଓରେ ପାୱାର କରମାଲା ସବ୍ ଡିଭିଜନାଲ ପୋଲିସ ଅଧିକାରୀ ଅଞ୍ଜନା କ୍ରିଷ୍ଣାଙ୍କ ସହ ଜଣେ ଏନସିପି କର୍ମୀଙ୍କ ଫୋନରେ ସୋଲାପୁରରେ ରାସ୍ତା ନିର୍ମାଣ ପାଇଁ ସବ୍ ବେସ୍ ଏବଂ ଫିଲିଂ ସାମଗ୍ରୀ ଭାବରେ ବ୍ୟବହୃତ ମୋରମର ବେଆଇନ ଖନନ ସମ୍ପର୍କରେ କଥା ହେଉଥିବା ଦେଖାଯାଉଛି। ଆଇପିଏସ୍ ଅଫିସର ତାଙ୍କ ସ୍ୱର ଚିହ୍ନିପାରି ନଥିବାରୁ ପାୱାର ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଥିବା ଶୁଣିବାକୁ ମିଳିଛି। ତେବେ ମହିଳା ଆଇପିଏସ୍ ଅଫିସରଙ୍କୁ ଧମକକୁ ନେଇ ବିବାଦ ହେବା ପରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ସେ କେବଳ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରୁଥିଲେ ଏବଂ ଆଇନ ପ୍ରବର୍ତ୍ତନକାରୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବାର ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଏଥିପାଇଁ ଅଜିତ ପାୱାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅଜିତ ପାୱାରଙ୍କର ସରକାରରେ ରହିବାର କୌଣସି ନୈତିକ ଅଧିକାର ନାହିଁ ବୋଲି ସେ କହିଛନ୍ତି। ତେବେ ଏନସିପି ନେତା ସୁନୀଲ ତତ୍କରେ ଏବଂ ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ପାୱାରଙ୍କୁ ସମର୍ଥନ କରି କହିଛନ୍ତି ଯେ ସେ କେବେ ଆଇପିଏସ୍ ଅଧିକାରୀଙ୍କୁ ଧମକ ଦେଇନାହାନ୍ତି, ବରଂ ସ୍ୱାଭାବିକ ଭାବେ ଏହା କହିଛନ୍ତି। ଉଲ୍ଲେଖଯୋଗ୍ୟ, 2 ମିନିଟର ଭିଡିଓରେ ପାୱାର ମହିଳା ଆଇପିଏସ୍ ଅଫିସରଙ୍କୁ କହୁଛନ୍ତି, "ଶୁଣ, ମୁଁ ଉପମୁଖ୍ୟମନ୍ତ୍ରୀ କହୁଛି ଏବଂ ଏହାକୁ ବନ୍ଦ କରିବାକୁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି।" କେରଳ ବାସିନ୍ଦା ଅଞ୍ଜନା, ଯିଏକି ବର୍ତ୍ତମାନ ମହାରାଷ୍ଟ୍ରରେ ପୋଷ୍ଟିଂ ହୋଇଛନ୍ତି, ତାଙ୍କ ସ୍ୱର ଚିହ୍ନି ନପାରି ତାଙ୍କୁ ତାଙ୍କ ନମ୍ବରରେ କଲ୍ କରିବାକୁ କହିବାରୁ ପାୱାର କହିଥିଲେ, "ମୁଁ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।" ଅଜିତ ପାୱାର ଆହୁରି ମଧ୍ୟ କହିଥିଲେ ଯେ ତୁମେ ମୋତେ ଦେଖିବାକୁ ଚାହୁଁଛ? ଠିକ୍ ଅଛି, ମୋତେ ତୁମର ନମ୍ବର ଦିଅ କିମ୍ବା ହ୍ୱାଟ୍ସଆପରେ କଲ୍ କର। ତୁମେ ମୋର ଚେହେରାକୁ ଚିହ୍ନିବ। ତୁମେ ଏଭଳି ସାହସ କିଭଳି କରୁଛ?